ମହାମାରୀ ସମୟରେ ଶୁଖିଲା ଖାଦ୍ୟ ବଣ୍ଟନ କଲେ ଭାଜପା ଦଳର କାର୍ଯ୍ୟରତ ଯୁବ କର୍ମକର୍ତ୍ତା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 7 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା ହିଁ ସଂଗଠନ ନାରା ଓ ଏହି କରୋନା ମହାମାରୀ ସମୟରେ ବର୍ତ୍ତମାନ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଅଭାବ ଦେଖାଉଥିବା ବେଳେ ଓଡ଼ିଶା ପ୍ରଦେଶ ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଆଜି ଭାରତୀୟ ଜନତା ପାର୍ଟି ସାଂଗଠନିକ ଜିଲ୍ଲା ବଣାଇ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର 2 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ବିଜେପି ତରଫରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ କରାଯାଉଛି। ଏହି କ୍ରମରେ ବଣାଇ ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ଓ ଜିଲ୍ଲା ମହିଳା ମୋର୍ଚ୍ଚାର ସଂଯୋଜନା ତଥା ଜିଲ୍ଲା ନେତୃତ୍ୱଙ୍କ ତତ୍ତ୍ୱାବଧାନରେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ କୋଇଡ଼ା, ଗୁରୁଣ୍ଟିଆ, ଲହୁଣୀପଡ଼ା ବ୍ଲକର ଗ୍ରାମ ପଞ୍ଚାୟତ ସ୍ତରରେ ମାସ୍କ, ସାବୁନ ଓ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବାର ପରିଲକ୍ଷିତ ହୋଇଛି। ବଣାଇ ଭାଜପା ଜିଲ୍ଲା ସଭାପତି ଅନିଲ ପାଲ, ଯୁବ ସଭାପତି ନିହାର ସାହୁ, ଉପସଭାପତି ସନ୍ତୋଷ କୁମାର ପାତ୍ର, କୋଇଡ଼ା ମଣ୍ଡଳ ସଭାପତି ମେଲେରୀ ବାରିକ, କୋଇଡ଼ା ମଣ୍ଡଳ ପ୍ରତିନିଧି ଦୁର୍ଗା ପ୍ରସାଦ ଜୟସ୍ୱାଲ ଓରଫ ସୋନୁ ଭାଇ, କୋଇଡ଼ା ମଣ୍ଡଳ ଯୁବ ସଭାପତି ଆନନ୍ଦ ସିଂଙ୍କ ପ୍ରମୁଖ ସହଯୋଗରେ ହାତ ବଢ଼ାଇଥିଲେ। ଦଳମତ ନିର୍ବିଶେଷରେ ଦରକାର ସମୟରେ ଗରିବ ଅସହାୟ ଲୋକଙ୍କ ମୁହଁରେ ଦାନା ସମେତ ରୋଗୀଙ୍କ ପାଇଁ ରକ୍ତ ଦେଉଥିବା ଲୋକ ହିଁ ପ୍ରକୃତ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଆମେ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସେବା ହିଁ ସେବା ସପ୍ତାହ, ସେବା ହିଁ ସଂଗଠନ ପର୍ବ ପାଳିତ ହେଉଛି, ଯେଉଁଥିରେ କି ଆମେ ଯେଉଁ ଗରିବ ଲୋକଙ୍କୁ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯାହାଙ୍କ ପାଖରେ ମାନେ ଚଳିବାର ସମ୍ବଳ ନାହିଁ, ତାଙ୍କୁ କିଛି ଆମର ପାର୍ଟି ଆଡ଼ୁ କିଛି ପ୍ରୟାସ ଅଛି।
ଉଦ୍ଦେଶ୍ୟ କ'ଣ ଅଛି?
ତାଙ୍କୁ କିଛି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ମାସ୍କ, ସାବୁନ, ସାନିଟାଇଜର ଆଦି ଗୁଡ଼ିକ ଆମେ ବଣ୍ଟନ କରୁଛୁ।
ପାଖାପାଖି ଆପଣ କେତେ ଲୋକଙ୍କୁ ଏଭଳିଆ ସାହାଯ୍ୟ ଆପଣ କରିସାରିଲେଣି?
ଆଜ୍ଞା ଦେଖନ୍ତୁ, ଆମେ ପଞ୍ଚାୟତ ସ୍ତରରେ ସବୁ ଆମର ଯେମିତି କୋଇଡ଼ାରେ, କୋଇଡ଼ା ବ୍ଲକରେ ଆମର 8ଟି ପଞ୍ଚାୟତ ଅଛି। ଆମର 8ଟି ପଞ୍ଚାୟତକୁ ନେଇକି ଆମେ ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା ପ୍ରୟାସ ଚାଲିଛି। ଆଜି ଆମର ତିନିଟା ଚାରିଟା ପଞ୍ଚାୟତରେ ଆଜି ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆମର ଜିଲ୍ଲା ସଭାପତି, ଆମର ମଣ୍ଡଳ ସଭାପତିଙ୍କ ଆହ୍ୱାନ କ୍ରମେ ଚାରି ପାଞ୍ଚଟା ପଞ୍ଚାୟତରେ ଆଜି କମ୍ ସେ କମ୍ 100ଟା ଲୋକଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରାହେଇଛି।
ଆଚ୍ଛା, ଏଇ ସେବା କାର୍ଯ୍ୟ ଆପଣ କେତେ ଦିନ ଧରିକି ଜାରି ରଖିବେ ବୋଲି ଆପଣ?
ଏଟା ତ ଆଜ୍ଞା ନିରନ୍ତର, ଯେତେ ପର୍ଯ୍ୟନ୍ତ ଆମର କୋଭିଡ ଚାଲିବ ଆଜ୍ଞା, ଆମେ ସେବାଟା ଦେଇଦେବୁ। ଗତ ବର୍ଷ ବି ଆମର ସପ୍ତାହରେ ବି ଆମେ କୋଇଡ଼ା ଆମର ମଣ୍ଡଳରୁ ମାନେ ପର୍ଯ୍ୟାପ୍ତ ଚାଉଳ, ସାନିଟାଇଜର ବାଣ୍ଟିଥିଲୁ। ଆଉ ଏଇଟା ବି ଯେତେ ପର୍ଯ୍ୟନ୍ତ କୋଭିଡ ଚାଲିବ, ଆମର ସେବା କାର୍ଯ୍ୟ ଚାଲିବ ଆଜ୍ଞା। ଆଉ
ଠିକ୍ ଅଛି, ଧନ୍ୟବାଦ।
ବିଜେପି ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ଆମକୁ କରୋନା ଟାଇମ୍ରେ ଆମକୁ ଶୁଖିଲା ଖାଦ୍ୟ ଦେଉଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନିର୍ଦ୍ଦେଶ ଥିଲା ଯେ ସେବା ସପ୍ତାହ ପାଳନ କରିବା ପାଇଁ। ତେଣୁ ଆଜି ଆମେ କିଛି ବୁଢ଼ାବୁଢ଼ୀ ଏବଂ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଛୁ। ପଞ୍ଚାୟତ ସ୍ତରରେ ସମସ୍ତ ସବୁ ଗାଁ ଗଣ୍ଡାକୁ ଯାଇକରି ଆମେ ବଣ୍ଟାବଣ୍ଟି କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି। ତେଣୁ ସବୁ ଜାଗାରେ ବଣ୍ଟାବଣ୍ଟି ଚାଲିଛି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।